ମୋତେ ଟିକେ ଦେଖା କରିବାକୁ ଦେଲେନି। ମୋ ପିଲା ଦିଟା ବିକଳ ହେଇକି କାନ୍ଦୁଛନ୍ତି। ମୁଁ ଯଦି ଜାଣିଥାନ୍ତି ମୋ ସ୍ୱାମୀକି ମାରିଦେବେ, ମୁଁ କେବେ ବି ଛାଡ଼ି ନଥାନ୍ତି। ମୁଁ କାହିଁକି ଛାଡ଼ିଲି? ମୁଁ କାହିଁକି ଛାଡ଼ିଲି? ମୋ ପିଲାମାନେ ଅନାଥ ହେଇଗଲେ। ମୋ ପିଲା ଦିଟା ଅନାଥ ହେଇଗଲେ। କଣ ଟର୍ଚର କରିକି ସେ ମାରିଛନ୍ତି, ମିଛରେ କହୁଛନ୍ତି ନା କଣ ସିଏ? ହଁ, ପିଟି ପିଟି ମାରିଛନ୍ତି, ପିଠିରେ ଚିହ୍ନ ଅଛି। ଆଉ ମୁଁ ଯେତେବେଳେ ଆସି ମେଡିକାଲ ଦେଖିଛି, ପାଟିରୁ ଆଉ ନାକ ପଟୁ ସବୁ ଚେପ ସବୁ ବାହାରି ପଡିଛି। ଧଉଳି ପାଖରେ ଯୋଉ ନିଶା କେନ୍ଦ୍ର ଅଛି, ନା କଣ ବାବା, ମୁଁ ସେଇ ନିଶା କେନ୍ଦ୍ରରେ ଛାଡ଼ିଥିଲୁ। ମୁଁ କହିଲେ ପଇସା ନେବୁ ଆମେ 6000 ନାକେ ମାସକୁ, ଆଉ ଛାଡ଼ନ୍ତୁ, ଆଉ ଭଲ ହେଇଗଲେ ଆପଣ ସ୍ୱାମୀ ଭଲ ହେଇଯିବେ କହିକିରି ସେଇଠି ମୁଁ ତାଙ୍କୁ ଛାଡ଼ିଥିଲି ଦିନକ ପାଇଁ। ଯେତେବେଳେ ମୋ ଝିଅ ଛୋଟ, 13 ବର୍ଷର ଝିଅ, 11 ବର୍ଷର ପୁଅ, ତା ବାପାକୁ ଭଲ ପାଆନ୍ତି, କାନ୍ଦନ୍ତି। ମୁଁ ଯେତେବେଳେ ଫୋନ୍ କରେ, ମୋ ସ୍ୱାମୀକୁ କଥା କରିବାକୁ ଦିଅ, କଥା କରିବାକୁ ଦିଅନ୍ତିନି। ଯେତେବେଳେ ମୁଁ 12 ବର୍ଷ ଯାଏ କହିଲି, ମୁଁ କହିଲି ମୋ ପିଲାମାନଙ୍କୁ ଦେଖିବାକୁ ଛାଡ଼ୁନ, ତମେ ତ ପଇସା ନେଉଛ। କହିଲି ନାଇଁ ନାଇଁ, 3 ମାସ ପରେ ଯାଇ ଦେଖିବ। 3 ମାସ ପରେ ହେଲା ବେଳକୁ ମୋତେ 4ଟା ଫୋନ୍ କରି କହୁଛନ୍ତି, ତମ ସ୍ୱାମୀର ହାର୍ଟ ବିଟ୍ ଚାଲୁନି, ଆମେ ଆଣିଛୁ ଶ୍ରୀ ହସ୍ପିଟାଲକୁ। ମୁଁ ଶ୍ରୀ ହସ୍ପିଟାଲ ଦୌଡ଼ି ଗଲା ବେଳକୁ, 6 ନମ୍ବର ଗଲା ବେଳକୁ ମୋ ସ୍ୱାମୀ ଆଉ ନାହିଁ। ମୋତେ ଟିକେ ଦେଖା କରିବାକୁ ଦେଲେନି। ମୋ ପିଲା ଦିଟା ବିକଳ ହେଇକି କାନ୍ଦୁଛନ୍ତି। ଯାହା ଗଲାବେଳେ ମୁଁ ଦେଖିଛି, ଆଉ ନାହିଁ ଦେଖିନି। ଖାଲି ପଇସା ନେଇଯିବେ, ରହିବେ, ଦେଖିବାକୁ ଦେବେନି। ଜମା ମୁଁ ଦେଖିନି। ମୁଁ ପଚାରିଲେ ଭଲ ଅଛନ୍ତି, ଠିକ ଅଛନ୍ତି, ସେ ତମେ ଆସ ଦେଖିବ। ଆଉ ଯଦି ଫୋନ୍ କରିବି, ନାଇଁ ମୁଁ ନାହିଁ ନାନୀ, ମୁଁ ବାହାରେ ଅଛି, ମୁଁ ଗଲେ ଫୋନ୍ କରି କଥା କରେଇଦେବି। ଖାଲି ଏମିତି ଭଣ୍ଡାନ୍ତି। ଦିଥର ଗଲି ନିଶା କେନ୍ଦ୍ର ପାଖକୁ, ଗେଟ୍ ତାଲା ପକେଇ ଦେଇକିରି ସବୁ ପଳେଇଛନ୍ତି, ନାହାନ୍ତି କିଏ। ମୁଁ କହିଲି କ'ଣ ଗେଟ୍ ତାଲା ପଡ଼ିଛି କାହ୍ନା? ମୁଁ ଯାଇଥିଲି ଦେଖା କରିବାକୁ ଭାଇକି, ନା ଆମେ ଆଇଛୁ ବ୍ରହ୍ମପୁର, ଗଲା ପରେ ତମେ ଆସିବ। ଆଜ୍ଞା, ମୋ ଘରରୁ ତା ସେଣ୍ଟର ହେଉଛି 800 ଟଙ୍କା ମଜୁରୀ, ମାନେ ଅଟୋ ଭଡ଼ା। ମୁଁ କେତେ 800 ଖର୍ଚ୍ଚ କରିକି ଯିବି ଦେଖିବାକୁ? ଫୋନରେ ବି କଥା କରିବାକୁ ଦିଅ, ଫୋନରେ ବି କଥା କରିବାକୁ ଦେଲେନି। ଟର୍ଚର କରନ୍ତି, ବହୁତ ଟର୍ଚର କରନ୍ତି। କ'ଣ ଟର୍ଚର କରିକି ସେ ମାରିଛନ୍ତି, ମିଛରେ କହୁଛନ୍ତି ନା କ'ଣ ସିଏ? ହଁ, ପିଟି ପିଟି ମାରିଛନ୍ତି, ପିଠିରେ ଚିହ୍ନ ଅଛି। ଆଉ ମୁଁ ଯେତେବେଳେ ଆସି ମେଡିକାଲ ଦେଖିଛି, ପାଟିରୁ ଆଉ ନାକ ପଟୁ ସବୁ ଚେପ ସବୁ ବାହାରି ପଡ଼ିଛି। ଯଦି ହାର୍ଟ ଚୋକ ହେଇଛି ବୋଲି କହିଲେ ତ ମୋତେ ଆଗରୁ ଜାଣି କ'ଣ ସାଙ୍ଗେ ସାଙ୍ଗେ ହାର୍ଟ ଚୋକ ହେଇଗଲା। ଦେଖିଲା ବେଳକୁ ପିଠିରେ ଦିହରେ ସବୁ ଚିହ୍ନ ଅଛି, ପାଦରେ କାଦୁଅ ନାଗିଛି, ଯୋଉ ଗୋବର ନାଗିଛି, ମାଡ଼ ଚିହ୍ନ ଅଛି ପିଠିରେ। ସେମାନେ ମୋତେ ଯେମିତି ଦେଖିଲେ, ମୁଁ ଆସିଲି। ଆସିଲା ପରେ ମୁଁ ପଚାରିଛି, ମୋ ଭଉଣୀ ପଚାରିଲେ ପାଦରେ କ'ଣ ନାଗିଛି? ନା ସେଠି ଆମେ ନେଇକି ଆସିଲୁ, ଆଉ ପାଦରେ ନାଗିଛି ଗୋବର। ସେତିକି ଆମେ କହି ଗଲା ବେଳକୁ ଆଉ କେହି ନା, ସବୁ ପଳେଇଲେଣି। ଆମେ ଦି ଭଉଣୀ ବସି କାନ୍ଦୁଛୁ। ମୋ ଭାଇମାନଙ୍କୁ ଫୋନ୍ କଲି, ପଛରେ ସେମାନେ ଆଇଲେ। ଆଉ ମୋତେ ନ୍ୟାୟ ଦରକାର ଆଜ୍ଞା। ମୁଁ ଟଙ୍କା ଦେଇକି ମୋ ସ୍ୱାମୀର ଜୀବନ ନେଇଛନ୍ତି। ମୋ ସ୍ୱାମୀର ଟଙ୍କା ମୁଁ ଦେଲି, ତମ ଟଙ୍କା 6000 ନେକେ ମୁଁ 20,000 ଦେଇଛି ଏବେ 2 ଦିନ ତଳେ। ଆଉ ଥରେ କହିଲେ 20,000 ନେବାକୁ। ମୁଁ ମୂର୍ଖ ଲୋକ, ମୁଁ ଜାଣିନି। ମୋତେ କହିଲେ ଆଉ 20,000 ଦରକାର। ମୁଁ କହିଲି ହଉ, ମୁଁ ଲୋନ୍ ଦେଖିଛି, ମୁଁ ଲୋନ୍ ଉଠେଇକି ନେଇକି ଦେଇଦେବି। ତାପରେ ବି ମୋତେ କାହିଁକି ମାରିଲ? ତ ଯଦି ମୋ ସ୍ୱାମୀ କ'ଣ ଭୁଲ କଲା, ମୋତେ ଜଣେଇଲନି। ମୋର ନ୍ୟାୟ ଦରକାର ଆଜ୍ଞା। ମୋ ଛୋଟ ଛୋଟ ଦିଟା ଛୁଆଙ୍କୁ ଆଜ୍ଞା ଜୀବନ ନେଇଗଲେ। ମୁଁ ଯଦି ଜାଣିଥାନ୍ତି ମୋ ସ୍ୱାମୀକି ମାରିଦେବେ, ମୁଁ କେବେ ବି ଛାଡ଼ି ନଥାନ୍ତି। ମୁଁ କାହିଁକି ଛାଡ଼ିଲି? ମୁଁ କାହିଁକି ଛାଡ଼ିଲି? ମୋ ପିଲାମାନେ ଅନାଥ ହେଇଗଲେ। ମୋ ପିଲା ଦିଟା ଅନାଥ ହେଇଗଲେ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.